ମୋଟା ଦିଶୁଛେ।
ମୁଟା ଡେଲି ଚିରୁଛେ ଖୁଟା।
ଇତାର ହାତ ଗୋଡ଼ ଆଗ ଏନ୍ତା ସିଲ୍ଲି ସିଲ୍ଲି ହେଇଥିଲା।
ହଁ, ଏଛେନ୍ ଜିନିଷ ଖାଉଛେ ଯେ।
ଏବେ କାଣା ଖାଉଛି ମା, 8 ଦିନ ଭନ୍ନାନି ହବା କେନ୍ତା ତିଆର ପଡ଼ିଛି।
ଏବେ ଜିନିଷ ଖାଉଛେ ପିଲା, ଏବେ ଜିନିଷ ଖାଉଛେ।
ଆଁ, ଇଟା ସେ ପିଲା ନା ମୁଡ଼ିଆଟେ ମାରମି।
ହଁ, ମାର ଦେ, ମାର ମାର ଦେ ରାନୀ।
ହଗା ବାବୁ, ମୁଡ଼ିଆଟେ ମାରମି। ରହ, ଏ ଦେ, ଏ ଦେ, ହେଲା।
ଖାଇଛେ।
ମୁଡ଼ିଆଟେ ମାରଛେ। ହଗା ବାବୁ, ଏ ଦେ, ଏ ଦେ, ହେଲା ହେଲା।
ଖାଇଛେ।
ବାବୁ ଗଣେଶ୍ୱର, କାଣା ଅଛି ଦେଖ ତ।
ଓ ର ତ ନୁରସି।
ତୋର ମାର ଥୁତନା ମୁଡ଼ିଆଟେ ମାରୁଥିଲେ ଗାଡ଼ ସାର ବୋଲେ କାଣା ପଡ଼ିଛେ ବେଟୁଛୁ। ଏ ଦେ, ଏ ଦେ, ହଗା ବାବୁ, ଏ ଦେ, ଏ ଦେ, ହେଲା।
ହେଟା ହେଟା ପରେ ମୁଡ଼ିଆ ଦେଖ ରେ ବୁଆ ମାନେ, ଏଇଟା ପରେ ମୁଡ଼ିଆ ପେଟି ଲଗେଇକି ରହୁ।
ଯେନ୍ତା କହ, ଯେନ୍ତା ଜାଣିଛୁ ହେନ୍ତା କେନ ମାରମୁ। ହଏ ଗୋ, ଠିକ କହୁଛୁ। ଢିଲେ ତାର ମା ଛଡ଼େଇ ଦେବା କାଁ?
ବାପା ହେ ଧୋଇବା।
ହଏ, ଇ ଗାଡ଼ସୁଆ ବୁଲୁ କାରେ ଗାଡ଼ସୁଆ ବାଉରି ଶାସନ କରୁ,
ଶାସନ ବି କରମି ଆର ଧୋଇମି।
ଗାଡ଼ସୁଆ ବାଉରି ମାରୁ।
ନାଇଁ ଧୋଇଲେ ଚଲମି।
ହଗା ବାବୁ, ଏ ଦେ, ମୋର ମନ ତୋର ମନ, ଏ ଦେ, ହେଲା।
ହେଟାକେ ନେଇ ବୋଲୁଛେ ଗୋ ମା, ପେଟି ଲଗେଇକି ରହୁ, ଗୋଡ଼ ଟେକି କରି ବୋଲୁଛେ।
କେନ୍ତା କେନ୍ତା କରି ହେବା ଯେ
କେନ୍ତା କରି ହେବା ଯେ ନି ଜାନି ବୋଲେ ତ।
ବେଲେ ଏନ୍ତା ଏନ୍ତା ପଡଲେ ନି ହୋଇ ଆର୍ ଗୋଡ଼ ଉପରେ ଟେକି ଦେଲେ ନି ଛେକା ପଡ଼େ।
ନାଇଁ ହେନ୍ତୁ। ନାଇଁ ପଡୁ ତା ସିଷ୍ଟମ ଅଛି।
ଆଁ, ହଁ, ହେଲା, ଯେହେତୁ ଆର୍ କାଁ କରିବୁ, ତାର କବାର ତ ଆଇଛେ, ପଇସା ଫେର ଦେବା କାଁ ସେ ନି ଗୋ। ହଁ, ହଗ ହଗ ବାବୁ, ଏ ଦେ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରହ ଦୂତୀ, ଉଠ।
ତୋର ମାର ଥୁତନା ହଗ ରାଣୀର ପୁଅ କାଁ ହେଲା ମରିଯା ବେଲୁ ରେ?
କାଁ ବୋଲେ ପିଲାଟା
ମରିଯା ନି ବଲି ନି ମରି
ମରିଯା ବୋଇଲି। ଆଗ ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା
ଦେ, ଦେଖିଲୁ ସବ ଶୁଣିଲେ ପଚା ଦେଖ, ମରିଯା ବୋଇଲୁ ପହଲା, ମରିଯା ବୋଇଲୁ ଗୋ,
ମରି ଯାନି ବଲବାର ମରିବା ପର୍ଯ୍ୟନ୍ତ ବଞ୍ଚିତ ବୋଇଲି,
ମରିଯା ପହଲା ବୋଇଲୁ।
ମରି ଯା ବୋଇଲେ କାଁ କରବୁ?
ମରବା ତକ ବଞ୍ଚିତ ବୋଇଲି।
ର, ମରି ଯା ବୋଇଲେ କାଁ କରବୁ?
ନାଇଁ ବୋ, କେନ୍ତା କରି ମରବି? ମରବା ତକ ବଞ୍ଚିତ ବୋଇଲି।
କାଁ ବୋଲେ ଆଉ ଥରେ କହ ତ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରହ ଦୂତୀ, ଉଠ।
ବୋଇଲେ ତୋର ଆୟସ ଯେତେ ଦିନ ତକ ଅଛେ ହେତେ ଦିନ ତକ ବଞ୍ଚିତା, ସେନୁ ମୋଲେ ବି ଚଲବା ଉଚିତ।
ହଁ,
ହଁ,
କାଁ ହେଲା ମୁଇଁ ବି ଭାବୁଛେ ହେତ୍କି ଦିନ ତକ ରହିସି ଆର୍ ଖାଇସି ଥିସି ବୋଲୁଛେ।
ନାଇଁ ବୋ। ଦୁତି ବୁଝବାର ଘର ଭଏସ।
ହଁ, ନାଇଁ ବୋ, ଭଏସ ନି ସେ।
ଯେ ନା ଗୋ ବା, କେଡ଼େ ତୁଇ ରାତି କାଁ ଡାସେ ପିଲା?
ହଁ ଦୂତୀ ଗୋ, ଆଜି ମୁଇଁ ମଝା ନଦୀ ଭାସି ଅଛେ ସଜନୀ।
ଆଁ, ତୁଇ ନଦିଆ କାଁ ଗାଧି ଅଛୁ? ମା ପର ଟିଙ୍ଗାଲି ଚଟୁ ଅନକା ଘାଟୁ କୁଟାନ ଚାଟୁ ପିଲା ମନ ସାଙ୍ଗ ହচ্ছে ନକିଆ ଗାଧି ର ତ।
ହଁ
ଆଜିକାଲି ସରକାର ସବୁ ଗାଁଥି ପାନି ସୁବିଧା କଲାନ।
ଇତାର ଗ୍ରୁପ ଦେ, ଇତାର ଗ୍ରୁପ ଇଟା ସବୁ।
ଆଁ, ଲୋକ ଘର ମାନକୁ ନଲକୁଆ ବି କରୁଛନ୍,
ହଁ,
ହଁ
ଯେ ଯେନ୍ତା ପାତାଲ ବୋରିଂ ଖୋଲୁଛନ୍। ଯଦି ତୋର ମା
ହଁ ମାନସ ଭାଇ, ଟିକେ ଆସ ଆଜ୍ଞା।
ହଁ,
ହଁ, ଆସ ଆସ।
ତମେ ଜଣେ କାହିଁକି ବାକି ରହିବ ମନ ଲାଗେ।
ହଁ,
ଦେଖ, ଏଇଟା ଭଲ ଗୀତ ଟିକେ ଗଜେ ନିକେ ଦୁତି ଠାନେ ଭଲ ଗୀତ ଟିକେ ଗଜେ। ମୁଇଁ ବଞ୍ଚିଥିବାର ତ କୁର୍ତ୍ତ କୁର୍ତ୍ତ ହଉଥିବା।
ହେବା ଯେ। ହଁ, ବଞ୍ଚିଥିବା ତ କେସ୍ତ କେସ୍ତ ହେଇଯିବ।
କେସ୍ତ କେସ୍ତ।
ଆଁ, ହେନ୍ତା ବୋଇଲେ କେଁ ଯେ?
ହଁ, ହେନ୍ତା।
ଆର୍ ଉଣ୍ଡୁ ଛତ୍ରିଆ ବୋଲି ତାର ମାନେ ତ ଜାଣିଛ ମତେ, ସେ ହିସାବରେ ଟିକେ ଭଲ କରି କହ।
ହଁ। ଓନ୍ଲି ଛତ୍ରିଆ ଆମର କୃଷ୍ଣ କଳାରେ ମନମୁଗ୍ଧ ହୋଇ ଭାରତୀୟ ମୁଦ୍ରା ଦେଇଛନ୍।
ହଁ
ସେଠୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସବୁବେଳେ ସିଦ୍ଧି କରୁଥିବ ବୋଲେ ସେ ଆଜ୍ଞା ଯେନ୍ଟା ଭାବେ ସେଟା ହଉ ବୋଲେ ମା ବିନ୍ଧ୍ୟବାସିନୀ ତାଙ୍କୁ ଛତ୍ର ଢାକି ଢୁକୁଥିବ ବୋଲେ ସେହି ମା ଶୁଣି ତାଙ୍କର ପାତରେ ଠାବ ଦେଇଥିବ ବୋଲେ ଆଉ ଥରେ ପ୍ରେମ ସେ ବାବୁ।
ହରିବୋଲ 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 ହରିବୋଲ।
ବାବୁ ଗୋ, ହେନ୍ତା ନେ ସେ ପିଲା।
ହଁ ହଁ ହଁ।
ମାମୁ, ମତେ ଟିକେ ଅଡ ଲାଗଲା, ଡର ଲାଗୁଛି।
ହଁ, କାଁ ହେଲା?
ଇ ପିଲାମାନେ ରାତି ଯେନ୍ଟା ଟିକେ ଅଡ ଲାଗବା କେ?
ଲାଗବାନି ରାତିରେ।
ମୋର ଘର ହେଲା ପାଖେ, ଛୁଆ ପିଲା ହେଲା ପାଖେ, ମୋର ମନୁଷ୍ୟ ହେଲା ପାଖେ, ମୁଇଁ ହେଲି ପାଖେ, ମନ ଟିକେ ଅଲଗା ନି ଲାଗବା?
ହଁ ହଁ, ସବୁ ଅଲଗା ଅଲଗା ହେଇଛ।
ଅଲଗା ନି ହଏ ଗୋ। ମୁଇଁ ରାତି ଆଇଛେ, ଛୁଆ ମାନେ ଶୁଇଥିବେ କି ଉଠିଥିବେ ତୁଇ ଜାନବୁ?
ହଁ, ନି ସୁର।
ଭଲ ମନ୍ଦ ଗୋଟେ କଥା, ମନୁଷ୍ୟ ତ ମଦ ଟିକେ ପିଲା ଶୁଇଲା ଗା ଅଳସୁଆ।
ହଁ, ଛୁଆ ମାନେ ଉଠିଲେ ବୋଲେ ମହାନ ଅଡୁଆ।
ମାମୁ ଗୋ, ଏ ବାବୁ ନନ୍ଦର ବଲା ଗୋ, କାଜେ ଡାକସ ରାତି?
ଓ ହଁ।
ଏ ସୁନା ନନ୍ଦର ବଲା ଗୋ, କାଜେ ଡାକସ ରାତି? ତୁମର ଡାକ ଶୁନି ପିଲା, ତୁମର ଡାକ ଶୁନି ପିଲା, ତୁମର ଡାକ ଶୁନି ପିଲା, ଆଗୋ ତୁମର ଡାକ ଶୁନି ପିଲା ଚଲକର ଛାତି। ବାବୁ ନନ୍ଦର ବଲା ଗୋ, କାଜେ ଡାକସ ରାତି? ହେ ବାବୁ ନନ୍ଦର ବଲା ଗୋ, କାଜେ ଡାକସ ରାତି? ତୁମର ଡାକ ଶୁନି ପିଲା, ତୁମର ଡାକ ଶୁନି ପିଲା, ତୁମର ଡାକ ଶୁନି ପିଲା, ଆଗୋ ତୁମର ଡାକ ଶୁନି ପିଲା ଚମକି ଦେଲି ଛାତି। ବାବୁ ନନ୍ଦର ବଲା ଗୋ, କାଜେ ଡାକସ ରାତି? ହେ ବାବୁ ନନ୍ଦର ବଲା ଗୋ, କାଜେ ଡାକସ।
ଥ ଚାର କୋଠିଆ ମନ ଏକଲା ଦୁକଲା ରହିଲା ଦୁତି କେନ୍ତା ଲାଗ୍ସି ମନ।
ହଁ ହଁ, ହୟ ଗୋ, ଟିକେ ଖାଲି ଫକ୍ ଫକ୍ କରସି ଖାଲି।
ମନ ନିଶାନ ବାଲା କେ ନେବୁ, ନିସିନିଆ କେ ନେବୁ।
ହଏ, ଏ ମାଗୋ, କେତେ ଡେଙ୍ଗ ଅଛେ ମନ ବି ଡେଙ୍ଗ।
ଡେଙ୍ଗ ଥିଲେ କାଁ ହେଲା ଘର ଯୁଗୁଆ ବେଡ଼ି।
ନାଇଁ ମା। ଆଗୋ ଦୁତିକା ବଇଲେ ନନ୍ଦ ତନୁଜ, ଦୁତିକା ସୁମରି ଛମତେ ଆଜ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ଜାନୁ ନାହିଁ କି, ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ଜାନୁ ନାହିଁ କି, ଏ ରଙ୍ଗା ଅବତାର ତହି ପାଇଁ କି ଲୋ ଗୋପା କରିଲି ମୁଁ। ଆଗୋ କରି ନେଇ ରାସ ଆଜ ଯାଏ ବସା ଦୁତି ସହି ଦୁତି ସହି ଗୋ। ଏ କରି ନେଇ ରାସ ଆଜ ଯାଏ ବସା ଦୁତି ସହି ଦୁତି ସହି ଗୋ। ମତେ ଗୋପିଏ ଚିହ୍ନିଲେ ନାହିଁ, ମତେ ଗୋପିଏ ଚିହ୍ନିଲେ ନାହିଁ ଦୁତି ସହି ଗୋ। ଦୁତି ଗୋ,
ହଁ,
ଆଜି କାଣା ହେଇছে ଜାଣିଛ ସଜନୀ?
କାଁ ହେଲା ପିଲା?
ଏ ମୋର ଦୁତି ଗୋ, ଆଜି ଭେଟିଛେ ସପନ। ଆମର ଛତ୍ରୀ ଆଜ୍ଞା କହିଛନ୍ ଏନ୍ତା ଗୀତରେ କହୁଛେ ମାନସ ଭାଇ, ମୁଇଁ ସାରା ଜୀବନ ଏନ୍ତା କୃତ କୃତ ହଉଥିବି ବୋଲଛନ୍।
ହଁ ହଁ।
ହଁ କହ।
ତେଣୁ ସେ ଛତ୍ରୀ ଆଜ୍ଞାଙ୍କ ଲାଗି ଗାଇଦମା।
ହଁ ହଁ
ବାବୁରେ, ଏ ମୋର ରାନୀ ରେ, ଏ ମୋର ଧନ ରେ, ଆଜି ଭେଟିଛେ ସପନ। ଆଜି କେନ୍ତା ବତରେ ସପନରେ ଭେଟା ଯାଇଛ?
ହଁ ହଁ, କହ ତ କହ।
ଆଗୋ ସପନର ସୁରେ ସେ କଦମର ମୂଳରେ, ଏ ସପନର ସୁରେ ସେ ଯମୁନା କୂଳରେ, ଏ ଜଣେ ଚୁରେଇ ନେଲା ମୋର ମନ, ଏ ଜଣେ ଚୁରେଇ ନେଲା ମୋର ମନ। ଏ ଦୁତି ଗୋ, ଏ ମୋର ରାନୀ ରେ, ଆଜି ଭେଟିଛେ ସପନ।
ଦୁତି ଗୋ ଆଜି ଦେଖିଛେ ଜନେକେ, ଏ ଆମର ରାନୀ ରେ ଆଜି ଦେଖିଛେ ଜନେକେ। আসলা ବାଟେ ସେ ଗାଧଲା ଘାଟ ମୋର ମନ ଚୁରେଇ ନେଲା ତ ଛନେକେ, ଏ ମୋର ମନ ଚୁରେଇ ନେଲା ତ ଛନେକେ। ଦୁତି ଗୋ ଆଜି ଦେଖିଛେ ଜନେକେ।
ତୁଇ କାକରେ ହେନ୍ତା ହଉଛୁ?
ମୁଇଁ ବି ତୋର ଏନ୍ତା ହେଲି ନ।
ପାଗଳ ହେଲୁ ନ?
ତୁଇ ବରା ହେଲା ମୁଇଁ ପକଡ଼ି ରେ ବେଟା।
ମୁଇଁ ବରା ହେଲୁ ତୁଇ ପକଡ଼ି?
ହଁ,
ମୁଇଁ ବରା ନାଇଁ ହେଇ, ମୁଇଁ ବୌରା ହେଇଛେ।
ତୁଇ ବୌରା ହେଇଛୁ, ତୁଇ ବୌରା ହେଲା ମୁଇଁ ପାଗଲ ବଥା ହେଇଗଲି ନ।
ହଁ ବାବୁରେ, ଏ ମୋର ରାନୀ ରେ, ଆଜି ଭେଟିଛେ ସପନ। ଆଗୋ ସପନର ସୁରେ ସେ କଦମ ତଲେ ରେ, ଏ ଜଣେ ଚୁରେଇ ନେଲା ମୋର ମନ, ଏ ଜଣେ ଚୁରେଇ ନେଲା ମୋର ମନ। ରାନୀ ରେ, ଆଜି ଭେଟିଛେ ସପନ। ଏ ଦୁତି ଗୋ ଧନ ରେ, ଆଜି ଭେଟିଛେ ସପନ। ଏ ସପନ ସୁରେ ସେ କଦମ ମୂଲେ ରେ, ଏ ସପନ ସୁରେ ସେ ଯମୁନା କୂଲେ ରେ, ଜଣେ ଚୁରେଇ ନେଲା ମୋର ମନ, ଜଣେ ଚୁରେଇ ନେଲା ମୋର ମନ। ରାନୀ ରେ, ଧନ ରେ, ଆଜି ଭେଟିଛେ ସପନ। ଏ ଦୁତି ଗୋ, ଦୁତି ଗୋ, ଆଜି ଭେଟିଛେ ସପନ। ଦୁତି ଗୋ, ଆଜି ମୁଇଁ ଶୋଇଥିଲି ସଜନୀ, ଆର୍ କେନ୍ତା ହେଇଛି ଜାଣିଛ?
ହଁ, କେନ୍ତା ହେଲା?
ଆଗୁ ସପନର ସୁନ୍ଦରୀ ସପନେ ଆଇଲା, ଏ ସପନର ସୁନ୍ଦରୀ ସପନେ ଆଇଲା, ଧନରେ ବସଲା ମୋର ମଝା କୁଲେ, ରାଣୀରେ ବସଲା ମୋର ମଝା କୁଲେ।
ହଁ ହଁ,
ଏ କୁଲେ ବସି ମୋ ଲାଡ଼ ଗେଲ ହେଲା, ଧନରେ ଚୁମା ଯୁଡ଼େ ଦେଲା ଗାଲେ, ରାଣୀରେ ଚୁମା ଯୁଡ଼େ ଦେଲା ଗାଲେ।
ପ୍ରକାଶ ମୋ ହାତ ଟିକେ ଦେଖ ତ।
କାଁ ହେଲା ବୋଇଲୁ?
ଦୁତି, ସପନ ସୁରେ କେନ୍ତା ହେଇଛେ?
କେନ୍ତା ହେଲା?
ସପନ ସୁରେ ମୋର ସପନ ସୁନ୍ଦରୀ ଆଇଲା, ମୋର କୁଲେ ବସିକରି ଲାଲ ଗେଲ ହେଲା, ଆର୍ ଚୁମା ଯୁଡ଼େ ଗାଲେ ମୋର ଦେଇକରି ପଲେଇ ଗଲା।
ହଁ ହଁ ହଁ। ବୋଲେ ସେ ଚିହ୍ନା ଦେଖ, ଚୁମା ଗୋଟେ ଦେଇ ଚିହ୍ନା ଦେଖ।
କାଁ ଚିହ୍ନା ଦେଖବ? ଏ ଚୁମା ଦେଲେ ଚିହ୍ନା ରହେସି?
ହଁ, ରହବାନି କେନ୍ତା ଦାନ୍ତର ଚିହ୍ନା?
କେନ୍ତା ରହବା?
ମୁଇଁ ଯାହାକେ ଚୁମା ଦେଇ ପୁରା ଚାବି ଦେସି ଖାଲି।
ପାଗଲି ହେଲେ ନ।
ମୁଇଁ ପାଗଲି, ତୁଇ ପଗଲା ହଉଛୁ।
ଆଗ ଚୁମା ଦେଲେ ଚିହ୍ନା ରହେସି?
ହଁ, ରହବାନି କେନ୍ତା ଦାନ୍ତ ଚିହ୍ନା?
କେନ୍ତା ଚିହ୍ନା ରହବା? ଦାନ୍ତେ ଚୁମା ଦେସ
କେନ୍ ସେ
ବାବୁ, ଏମାନେ ଦାନ୍ତେ ଚୁମା ଦେସ,
ବୋଲେ ଚିହ୍ନା ନୁହେଁ, ଯାହାକେ ଚାବି ଦେବ ଚିହ୍ନା ରହେସି।
ହେନ୍ତା ରହେସି
ହେନ୍ତା ନେବ ଇ ତ ଆଖିରେ ବି ଚୁମା ଦେସି।
ହଁ, କେନ୍ତା କରବୁ ନା ଚାବି ଦେବୁ ତ।
ଯେ। ଗୋଟେ କଥା ଯଦି ବି ଚିହ୍ନା ରହିଛି ଠିକ କଥା
ହଁ ହଁ,
ହଁ, କାଁ
ଯେ ବାବୁରେ କାଁ ହେଇଛେ,
ହେଟା ଛାଲେ
ହେଲା?
ଏଟା ତ ସପନ ସୁରେ ମୁଇଁ କହୁଛେ ନା,
କାଜେ
ଓ
ମୋର ସ୍ୱପ୍ନେ ଆସିଥିଲେ।
ହଁ ହଁ, ହେଲା ହେଲା, ହଁ
ଆଗୋ ସପନର ସୁନ୍ଦରୀ ସପନେ ଆଇଲା, ଏ ସପନର ସୁନ୍ଦରୀ ସପନେ ଆଇଲା, ଧନରେ ବସଲା ମୋର ମଝା କୁଲେ, ରାଣୀରେ ବସଲା ମୋର ମଝା କୁଲେ। ଏ କୁଲେ ବସି ମୋର ଲାଲ ଗେଲ ହେଲା, ଧନରେ ଚୁମା ଯୁଡ଼େ ଦେଲା ଗାଲେ, ରାଣୀରେ ଚୁମା ଯୁଡ଼େ ଦେଲା ଗାଲେ। ଏ ତାର ହସିରୁ ଝରୁଥାଏ ମହୁ କି ମିଠା ଯେ, ଏ ତାର ହସିରୁ ଝରୁଥାଏ ମହୁ କି ମିଠା ଯେ, ସତେ ଜାଣି ନାଇଁ ହଉଥାଏ ଧନ, ସତେ ଜାଣି ନାଇଁ ହେଉଥାଏ ଧନ।
ହଁ ହଁ।
ରାଣୀରେ ଧନରେ ସୁନାରେ ଆଜି ଭେଟିଛେ ସପନ। ଏ ସପନର ସୁରେ ସେ କଦମର ମୂଲାରେ, ଏ ସପନର ସୁରେ ସେ ଯମୁନାର କୂଳରେ, ଜନେ ଚୁରାଇ ନେଲା ମୋର ମନ, ଜନେ ଚୁରାଇ ନେଲା ମୋର ମନ। ରାଣୀରେ ରାଣୀରେ ଆଜି ଭେଟିଛେ ସପନ, ଏ ମୋର ଧନରେ ଆଜି ଭେଟିଛେ ସପନ। ଦୁତି ଗୋ, ଆର୍ କାଣା ହେଲା ଜାଣିଛ ରାନୀ?
ଓ, କାଣା ହେଲା?
ଆର୍ ହେନ୍ତା ହେଇଥିଲା ଜାଣିଛ? ଏ ବାବୁ, ଆଗୋ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ହେ ତ ଦିହେଁ ଯାଉଥିଲା ମିଶି, ରାଣୀ ଗୋ ଦିହେଁ ଯାଉଥିଲା ମିଶି।
କାଣା ହେଲା?
ଆଲାର ଗେଲ ହେଇ ପଲେଇ ଗଲା ଯେ, ରାଣୀରେ ସେଠାନେ କାନ୍ଦୁଥାଏ ବସି, ଧନରେ ସେଠାନେ କାନ୍ଦୁଥାଏ ବସି। ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ହାତ ଦିହେଁ ଯାଉଥିଲା ମିଶି, ରାଣୀରେ ଦିହେଁ ଯାଉଥିଲା ମିଶି। ଆଲାର ଗେଲ ହେଇ ପଲେଇ ଗଲାକେ, ରାଣୀରେ ସେଠାନେ କାନ୍ଦୁଥାଏ ବସି, ଧନ ବି ସେଠାନେ କାନ୍ଦୁଥାଏ ବସି। ଆର୍ ବୋଲୁଛେ ବିପିନ ତାକେ ନେଇ ପାଇଲେ, ତାକେ ନେଇ ପାଇଲେ ରେ, ତାକେ ନେଇ ପାଇଲେ।
ହଁ
ଆଗୋ ବିପିନ ବୋଲୁଛେ ତାକେ ନେଇ ପାଇଲେ, ତାକେ ନେଇ ପାଇଲେ ରେ, ତାକେ ନେଇ ପାଇଲେ।
ହଁ
ଆଜି କାନ୍ଦୁଥିବି ବସିକିରି ବୋଲୁଛେ ବାବୁରେ,
ହଁ ହଁ।
ଆଜି କାନ୍ଦୁଥିବି ରାତି ଦିନ, ଇନେ କାନ୍ଦୁଥିବି ରାତି ଦିନ। ଦୁତି ଗୋ ଧନରେ ଆଜି ଭେଟିଛେ ସପନ, ଏ ମୋର ରାଣୀ ରେ ସୁନାରେ ମୋର ଧନରେ ଆଜି ଭେଟିଛେ ସପନ। ଦୁତି ଗୋ, ମୋର ମାଇ ଲାଗେ ମୁଇଁ କେଡ଼େ କଲବଲ ହେଇଗଲି ନା ଧନ। ଆଉ ତମେ ଆଣିଛ ମୋର ମାଇ କେ ଆଣିଦେବ?
ନା ରେ ପିଲା, ଏଭେ ତୁଇ ଏନ୍ତା ହଉଛି କି ଆଭ ଏନ୍ତା ଉତ୍ପତିଆ ଥିଲୁ ଗା?
ହଁ ହଁ, କି ମୁଇଁ ଆଗେ ହେନ୍ତା ନି ହେଉଥାଇ, ଏବେ ହେନ୍ତା ହଉଛେ, ଏବେ ହେନ୍ତା ହଉଛେ।
ଆଁ ହଏ, ଆଗେ ଭାତ ଖାଉଥିଲୁ କି ହେନ୍ତା ନି ହଉଥାଇ, ଏବେ ଝାଡ଼ା ଖାଉଛୁ ହେନ୍ତା ନି ହେବୁ।
କାଣା ଖାଉଛେ?
ମୁଇଁ ପଚରାଲି ଯେ ଆଗ।
ଏ ବାବୁ, ଆଗେ ହେନ୍ତା ହଉଥିଲୁ, କେବେ ହେନ୍ତା ହଉଛୁ ବୋଲୁଛନ୍ ମତେ।
ଏ ଗାଡ଼ସୁଏ କାଁ ହଉଛେ ରେ ଗାଡ଼ସୁଏ ଖଳ୍ପ ମୁହାଁ ମାନେ
କାଁ ହେଲା ଜି? ମାପର କେରଚି ଦେଖତା ଇତାକୁ ଖରକୁଆ ମୁହାଁ ବୋଲୁ କୁଟି ଦେମି କାନି ନି ପାରୁ।
ନି ଗାଡ଼ସୁଆକୁ ମାସ ନି ଦିଆ ମୂଷା ମରା ନୁହେଁ ଦିଦି ଯେ ର ତ।
ହଁ।
ଆଘ ଏନ୍ତା ଉତ୍ପାତ ହେଇଥିଲୁ କି ଏବେ ଏଇଟା ଉତ୍ପାତ ହଉଛୁ?
ଏବେ ହଉଛି।
ଏବେ ଏନ୍ତା ହେଇନି।
ବେଲେ ଆଗ ଭାତ ଖାଉଥିଲୁ, ଏବେ ଝାଡା ଖାଉଛୁ ହେନ୍ତା?
ଏ ଝାଡ଼ା ନାନୀ ଧରୁ।
ତୁଇ କାଁ କରି ପିଲା ଏନ୍ତା ହଉଛୁ? ଏଭୁ ଏନ୍ତା ପାନ୍ ପାଇଲେ ହେବୁ କେନ୍ତା? ଚୋଟେ ଆଡେ ଅଛୁ ଆର୍ ପାନ୍ କେ କଟି ହେଇଯାଉଛୁ।
ଦେଖୁଛୁ।
ପାନ ପାଇଲେ।
ତୋର ମା ଶୁନ ତ, ମତେ ରଖ। କାଁ କରି ଏତେ ଉତ୍ପାତ ହଉଛୁ ରେ ପିଲା?
କାଁ ବୋଲୁ ରେ ଦୁତି?
ମତେ ରଖ ବୋଲୁଛ।
ନା ରେ ମା, ରଜା ଘର ପିଲାକେ ରଜା ଘର ଟୁକେଲ ହେଲେ ସିନା ସାଜବା।
ହଏ, ମୁଁ ତ ଭୋକେ ମରୁଛେ।
ନାଇଁ ନାଇଁ, ଭୁକା ନି ମରବା ଯେ। ତୁଇ ବି କଲା ନି ଚଲୁଛୁ। ମୋର ଭଣ୍ଡା ଉଲ୍ଲୁ ଛତ୍ରିଆ ଗୁଲଗୁଲା ହଉଛି, ତୁଇ ଉଲ୍ଲୁ ଛତ୍ରିଆ ଲାଗି ରହ ନା ହୋ।
ମୁଇଁ ତ ଜହ ଖାସି ଉଣ୍ଡୁ ଛତ୍ରା କେନ ମୋର ପେଟ ପୁରେ ପାରବା?
କିଏ
ଗୁଟେ କଥା
କରି ନି ପାରେ। ମୂଲା ଶାଗ ଆରେ ଏଖନ କାଁ ହେଇଛେ? ମୁନଗା ଶାଗ ନେ ହୋ।
କୁବି ଶାଗ
ହଁ, କୁବି ଶାଗ।
ମାମୁ
ଶସ୍ତା ହେଇଛି।
ହଁ
ଯେ ବାବୁ ବୋଲଛେ ମତେ ସେ ମୋର ମାଇକି ଟିକେ ଆଣିତେ, ମୋର ମାଇ ଲାଗି ମୁଁ ଏନ୍ତା ହଉଛେ, ଆର୍ ମାଇକେ ନି ପାଇଲେ ମୁଇଁ ମରିଯିମି ଏଟା ବୁଝେ।
ହଁ।
କଥାଟେ ପଚରାମି, କଥାଟେ ପଚରାମି, ଯଦି ମୋର କଥାଟା କହି ପାରବ
କ୍ୟାଚ୍।
ହଁ ହଁ,
ବୋଲେ ତୁମର କଥା ମାନି ସତେ ପିଲା ଏଥିଲେ ବରା ହଉଛେ ବୋଲମି, ଆର୍ ତୁମର ମାଇ ନିକେ ଯିମି।
ଠିକ ଅଛି।
ପଚରାମା ମାମୁ କୁହ, କହ କହ ମୋ ବାଙ୍କ ଚୁଲିଆ, ଏ ତୁମେ ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର,
ହଁ।
ହଁ ହଁ
ଏ ତୁମେ ଗୋପୀ ମନ ଚୋର ମୋର ଜାମୁ ଡାଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର, ତୁମେ ଗୋପୀ ମନ ଚୋର ମୋର ଜାମୁ ଡାଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ, କହ କହ ମୋର ବାଙ୍କ ଚୁଲିଆ। ମାମୁ ଗୋ, ରାଧା କେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ମୋର ପିରତି କାହିଁ? ରାଧା କେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ମୋର ପିରତି କାହିଁ? କାହିଁ ପାଇଁ ଭାବ ମୋର ରଖିଛ ମାଧବ, କାହିଁ ପାଇଁ ଭାବ ମୋର ରଖିଛ ମାଧବ, ବୁଝାଇ କହିବ ମୋର ଜାମୁ ଡାଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର, ତୁମେ ଗୋପୀ ମନ ଚୋର ମୋର କୁଞ୍ଜମାଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ। ବାବୁ, ତୁମେ ତ ମାଇ ବୋଲୁଛ, ଆର୍ ତୁମର ମାଇ ସାଙ୍ଗେ ପିରତି କେନା କରୁଛ, ଆର୍ ତୁମର ମାଇ ସାଙ୍ଗେ କେନ୍ ପ୍ରକାର ତୁମର ଭାବ ରଖଲ, ଇ କଥା ଯଦି କହିବ ତୁମର କଥା ମାନମି ଆର୍ ତୁମର ମାଇ ନିକେ ଯିମି।
ହଁ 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 ହଁ। ବାବୁ ଗଣେଶ୍ୱର, ଏଇଟା ହচ্ছে ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ହଁ ହଁ। ଏ
ହଁ ହଁ,
ବାବୁରେ, ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଛେ?
ହଁ ହଁ।
କାଣା ହେଲା?
କାଣା ହେଇছে?
ରାଧା ରାଇ ନାମରେ ଜନ୍ମ ହେଇଥିଲେ
ହଁ
ହଁ ହଁ।
ଆର୍ ମୁଇଁ ଦାମୋଦର ନାମରେ ଜନ୍ମ ହେଇଥିଲି।
ହଁ, ଆଚ୍ଛା ଆଚ୍ଛା,
क्या बात।
ବାବୁରେ, ଯେତେବେଳେ ଯୁଗ ସରିଯାଉଛେ, ଶେଷ ହେଇଯାଉଛେ,
ହଁ ହଁ।
ହଁ ହଁ,
ହଁ ହଁ।
ସେ ସମୟରେ କାଣା ହେଇଛେ?
କାଣା ହେଲା?
ହଁ ଆଜ୍ଞା।
ଆଗୁ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା, କହିବି ଶୁଣ ଦୁତିକା।
ହଁ ହଁ
ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୁତିକା। ରାଧା ଜନ୍ମିଥିଲେ ରାହି ନାମରେ, ଏ ମୁଁ ଜନ୍ମିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଯୁଗର ଶେଷରେ ରାଇ କହୁଛନ୍ତି, ଆଗୋ ଯୁଗର ଶେଷରେ ରାଇ କହୁଛନ୍ତି, ହେ ପ୍ରଭୁ ଦାମୋଦର, ପ୍ରଭୁ ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା, ମତେ କିମ୍ପା ଛନ୍ଦ କର।
ହଁ ହଁ
ପ୍ରଭୁ ଦାମୋଦର, ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କର। ଆଗୋ ଆଶ୍ଚର୍ଯ୍ୟ ହଇଣ ଆମ୍ଭେ କହିଲୁ କେଉଁ କଥା ତୁମକୁ ଛନ୍ଦ କଲୁ।
ହଁ ହଁ
ବାବୁରେ, ଯେତେବେଳେ ଯୁଗ ସରିଯାଉଛି ସେ ସମୟରେ ରାଇ କହୁଛନ୍, ହେ ପ୍ରଭୁ କପଟିଆ ହରି, ତମେ ମତେ କପଟ କଲ ପ୍ରଭୁ।
ହଁ ଏ ହଁ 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 ହଁ,
କାଁ ବୋଲେଛନ୍? ଯୁଗ ଯେ ସରି ଆଇଲା ନା, আর ତମେ କିଏ କେ ରୂପରେ ଜନ୍ମ ନେବା ମତେ ନାଇଁ କହବା କି?
ସେଟା ତ ଛାଡ଼, ସେଟା କେନ୍ତା କରି ନେଇ ହେବାର?
ହଁ ହଁ, ଏ ବାବୁ, ତ ତେଣୁ କାଁ ହେଇଛି?
ହଁ,
ଆଗୋ ଦୂତି, ଯେତେବେଳେ ଯୁଗ ସରିଯାଉଛି ସେ ସମୟରେ କେତେ କେତେ ଦୁଃଖ ମନେ ପ୍ରକାଶ କରି କରି କହୁଛନ୍ ମତେ ରାଇ।
ଓ ହଁ ହଁ। ଆଚ୍ଛା ଆଚ୍ଛା।
କାଁ ବୋଲଛନ୍?
କାଁ ବୋଲଛନ୍?
ରାଇ আর ଦାମୋଦର ଯେତେବେଳେ ଚୋରା ପିରତି ହେବା
ହଁ
କଥାବାର୍ତ୍ତା ହଉଛନ୍।
କଥାବାର୍ତ୍ତା ହଉଛନ୍।
ହଁ ହଁ
ଇ ଯୁଗରେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଥିଲା, আর ଇ ଯୁଗରେ କାଁ କରି ଆମେ ଏନ୍ତା ହମା?
ହଁ ହଁ
ତେଣୁ କାଁ ହେଇଛି? ଆଗ ଯୁଗର ଶେଷରେ ମୋ ରାଇ କହୁଛନ୍ତି, ପ୍ରଭୁ ଦାମୋଦର, ଏ ପ୍ରଭୁ ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା, ଏ ମତେ କିମ୍ପା, ମତେ କିମ୍ପା ଛନ୍ଦ କର।
କାଁ ହେଲା?
ଆଗୁ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ କେଉଁ କଥା ତୁମକୁ ଛନ୍ଦ କଲୁ। ରାଇ ବୋଲେ ପ୍ରଭୁ ଚୋରା ପିରତି ଏ କିପରି ତାହା କହିବ ଝଟତି ଯେ ମୁଁ କହିଲି ଶୁଣା ସହି।
ହଁ ହଁ
ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ ସଜନୀ ଗୋ, ସଜନୀ ଗୋ।
ହଁ
ଏ ଥାଏ ଅନ୍ୟ ଠାରେ ଓ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ତାରପରେ ବି ରାଇ ନାଇଁ ବୁଝୁଛନ୍।
ହଁ ହଁ ହଁ।
ହେ ପ୍ରଭୁ ନାରାୟଣ, ମୁଇଁ ତମର କାଁ ଦୋଷ କଲି ପ୍ରଭୁ ଯେ ଇ ଯୁଗେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଚଳିକରି ମାଇ ଭଞ୍ଜା ହାମା ବୋଲୁଛନ୍?
ଆଚ୍ଛା ଆଚ୍ଛା। ହଁ।
ତ ତେଣୁକରି କାଁ ହେଇଛି?
ଆଚ୍ଛା ଆଚ୍ଛା। କାଣା ହେଲା?
ଆଗୁ ଦ୍ୱାପର ଯୁଗରେ ତୁ ହେବୁ ରାଧା, ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା।
କେବଳ ହଁ ହଁ
ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର। ଇ ଗୋପେ ସିନା ମାଇ ଭଞ୍ଜା ବୋଲି କାମକୁ ଜାଣିବେ, ହେଲେ ତମେ ରାଇ আর ମୁଇଁ ଦାମୋଦର, ତମେ ଏ କଥା ଜାଣିଛ আর ମୁଇଁ କଥା ଜାଣିଛେ।
ହଁ। ଆଚ୍ଛା ଆଚ୍ଛା।
ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର।
ହଁ
ଆଗୋ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦୈବ।
ହଁ।
ବାବୁରେ, ଦୈବ ଦୌଡ଼ି ମଣିଷ ଗାଇ।
ଯେଣିକି ଟାଣିଲେ ତେଣିକି ଯାଇ।
আর ଗୋଟେ କଥା ଦୁତି ଗୋ, କପାଳ ଲେଖନ କେ କରିବ ଆନ?
କଣ କେ କରିବ ଆନ?
ଇ ଲଲାଟ ପଟଳେ ଯେନ୍ଟା ଲେଖା ହେଇଛେ ହେଟା କା ଘଟିଯିବା।
ହେଟା ହିଁ ହେବା।
ତେଣୁକରି ବାବୁରେ, ଦୈବ ଦୌଡ଼ି ମଣିଷ ଗାଇ আর ଯେଣିକି ଟାଣିଲେ ତେଣିକି ଯାଇ।
ଆଚ୍ଛା। ଯେଣିକି ଟାଣିଲେ। ଆଚ୍ଛା ଆଚ୍ଛା।
ଆଗୋ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦୈବ, ଆଗୋ ଚୋରା ପ୍ରୀତି ଭାବ ଗୋ ଦୁତି ଖଞ୍ଜିଲେ ଦୈବ।
ହଁ
ତେଣୁକରି ମୋର ସଜନୀ, ସେ ମାଇ ଠାରେ ଶ୍ରଦ୍ଧା ମୋର ଗୋ, ସେ ରାଧା ଠାରେ ଶ୍ରଦ୍ଧା ମୋର ଗୋ, ସେ ରାଇ ଠାରେ ଶ୍ରଦ୍ଧା ମୋର ଗୋ ସଜନୀ, ଭଣେ ବିପିନ ପାମର, ଭଣେ ବିପିନ ପାମର ଗୋ ସଜନୀ, ଭଣେ ବିପିନ ପାମର।
ହଁ।
ଓ
ହେଲା ବୋଲେ ପଚରା ତ ଦିଦି ଘରକେ।
ହେଲା କି ରେ ମା?
ହେଲା।
ହେଲା ବୋଲେ ଯା
ହେନ୍ତା ହେଲେ ସଜନୀ ସକାଳ ପାଇଗଲା ନା, ସମୟ ଆମର ହାତେ ନାଇଁ ନ। ତମେ ଯୋଗ ଆମର ମାଇକି ଆଣିଦେବ ଯ।
ଯା।
ତୋର କଥା କି ମୋର ମନକେ ଗଲା।
ହଁ।
ଯିବାଟା ଯିମି।
ହଁ।
ହେଲେ ଗୋଟେ କଥା ଖାଲି କେଁ ଟିକେ ରହିଲା।
କାଣା?
କାଁ ବୋଲ କେଁ ରଖିଦେଲ?
ଲମ୍ବା ଚौड़ा କିଛି ନି।
ହଁ।
କେତେ ପଇସା ଦେବୁ?
ଖୋ ହେଟା କହିଥିଲେ ତ ତୁ କେତେବେଳୁ ଯାଇକରି ପଲେଇ ଆତୁ ନ।
ଯାଇକରି ଅଧା ଦୂର ଫିରି ଆତନେ ପଇସାର କଥା କହିଥିଲେ।
ନାଇଁ ନାଇଁ, ମୁଇଁ ତମକୁ ଚିହ୍ନିଛେ ଗୋ, ତୁମେ କବାର ନି କଲେ ବି ଆଗତିରା ମୁଁ ଦେସ ପଇସା।
ଶୁଣ ତ, ଶୁଣ ଗୋ,
ହଏ, ରଖିତା ଯେବେ କବାର କର।
କେତେ ପଇସା ଦେବ ନି ବୋଲୁଛୁ?
ହଏ।
ଦୁନିଆରେ ଯେନ୍ତା ଚଲୁଛେ ହେଟା ନେବୁ।
ହଁ।
ନାଇଁ, ଦୁନିଆର କବାର ଯଦି ଦେଖବ ଆର୍ ଦୁନିଆର ହିସାବ କିତାବ ଯଦି ଦେଖବ, ଦୁନିଆର ଭୂତି ଯଦି ଦେଖବ, ତୁମେ ଭୂତିଆର ନି ପାଇପାର।
ହଁ।
ଆର୍ 5 ଟଙ୍କା କେନ୍ ନେବୁ?
ହଁ।
କେତେ?
5 ଟଙ୍କା।
5 ଟଙ୍କା ଭୂତିଆର ନୁହେଁ ସେ ବା।
10 ଟଙ୍କା ନେବୁ।
ନାଇଁ ଗୋ, ପୁଡ଼ିଆ ଖାଇବ। ହଁ, ପୁଡ଼ିଆ ଖାଇବ।
ଆଁ।
10 ଟଙ୍କା ନେବୁ।
ନାଇଁ। କଣ?
10 ଟଙ୍କା ନେବୁ।
ନାଇଁ ନାଇଁ, ପଚାର ପଚାର ନାଇଁ।
ହଁ।
କିଛି ନାଇଁ ବୁଝା ହେନ୍ତି ଯା ତୁ ଯା ଟାଇମ୍।
ହଁ, ବେଶ ଯା।
ନାଇଁ, ଠିକ କହୁଛ।
ହଁ।
ଯେ
ଆଁ।
ହଁ
ଯେ ମାଝି ମାନେ ନି ପିଅନ ମଦ, ନି ପିଅନ ମାଝି।
ଇଟା ଏର୍ରା କବାର ନୁହେଁ ସେ ବାବା। ହଏ।
ହଁ ନା।
ଏର୍ରା କବାର ହେଲେ କେନ୍ ଏର୍ରା କେ ଘିଚି କରି ଆନ୍ତି।
ଖଜୁର ନେଟବେ ଆଣିଦେମୁ।
ଇଟା ମାଝି କବାର କେତେ
ଖଜୁର।
ହଁ।
ତେଲ ମଖା ପଡସି ତୁମେ ନାଇଁ ଜାନ।
ହଏ।
ଏ ତେଲ ନି ମଖାଲେ ନି ସର୍।
ତୁମେ ଯେନ୍ ୟୁଟ୍ୟୁବରେ ଚୁଛି ନାଇଁ ବୋଲଛ।
ଓ ଖଜୁର ଥିବ।
ଆଁ। ନାଇଁ, ତୁମର ମୋର କଥା ତୁମେ ନେଇ ରାଗ ହେବା କି ରିସ୍ମି ହେବା। ତୁମେ ମତେ ଏନୁ ନେଇ ପାରବା କା?
ହଁ।
ନିଅ ତ, ମୁଇଁ ବସିଛେ ଏନେ, ନିଅ।
ହଁ ନା, ହଁ, ଆମର କାଁ ଗୋଟେ ବୁଢୀ ମାଝି ଯଦି ଟୁକେଲଟା ହେଇଥିତୁ ବୋଲେ।
ହେନ୍ତା କଥା ଗୋ।
ଯେ ଦୁତି ଗୋ, କେତେ ଟଙ୍କା ହେଲେ ଯିବ ଯେ କହ।
ଓ ବା। ହଁ, ହେଟା ପଚରା।
ହଁ।
ହଁ, କେତେ ହେଲେ ଯିବୁ କହ।
ହଁ, ହେଟା କହ।
ହଁ।
ଆ ଦେଖ, ଆଜିକାଲି ଯଦି ଦୁନିଆରେ ଯେନ୍ ଭୂତି ଚଲୁଛେ ବୋଲୁଛୁ, ହେ ଭୂତି ହିସାବରେ ନି ପାଇପାରୁ ତୁଇ।
ହଁ। ହଇ ହଇ। କେନ୍ତା କଲେ ହେବା?
ମୋର କବାର ଅଲଗା ରହିସି।
ହଁ, କେନ୍ତା ରହିସି?
ମୁଇଁ ରାତି କବାର କରସି।
ଆର୍ ଦିନେ ଦିନେ ଶୋଇସ?
ନାଇଁ। ହଁ, କେନା କରମି? ଖରା ଚିଆଁସି ମୋର୍ ଦିହେଁ।
ହଁ।
ମୁଇଁ ଖରାକେ ବାହାରେନି।
ଥଣ୍ଡା ଦିନେ ବି।
ନାଇଁ, ଠିକ ଗୋ, ତମର ମନ।
ମୁଇଁ ଛାତିରେ କବାର ରାତି କରସି।
ହଁ।
ରାତି ତ ମୋଟା ତ ନମର ଲାଗିଥିସନ୍ ଗୋ ବା।
ହଁ ନା ଗୋ,
ହଁ।
ଯେ କେନ୍ତା ହିସାବ କିତାବ କରୁଛ?
ଇଟା ଗୋଟେ କବାର କବାର ନମ୍ବର ଲାଗେ।
ଆ ଦେଖ, ଆଜିକାଲି ଇ କବାର ବୋଲେ ମୋର ବଡ଼ା ରାଗ ଲାଗ୍ସି।
କାଁ କରି?
ଇ ଗାଡ଼ସୁଆ ସରକାର ବି ମାଝି ମାନଙ୍କୁ କେତେ ଶସ୍ତା ଦେଖଲା ଯେ ଯାର ପଲାରୁ ଯାଉ କି ଲୋଟା ବାଛି ଯାଉ କି ଯାର କବାର ଯେ କୌଣସି କବାର କରି ଯାଉ, ସକାଳୁ ବେଲ ବୁଡ଼ା ତ ଖଟୁଆ ଗୀତେ ଟେକି କିଛି ଟଙ୍କା 150 ଦେସି।
ହଁ। ହଁ।
ବେଲ ବୁଲେ ଯାଇ ଫେର ଅଣ୍ଟା ଛାଟ କରସୁନ ଲାଗି।
କବାର ଜାନିକରି ପଇସା ଦେବା ନା। ସରକାର ହେଲେ କା ଭକୁଆ କା?
ଭକୁଆ ଅଛି।
ସରକାର ହେଲେ କା ଭକୁଆ କା?
ତୁଇ ଗୋଟେ ସରକାର ହନି ଯେ।
କିଏ?
ତୁଇ।
ଇ ଆବା ଇଲେକ୍ସନ ରେ ହେମି।
ଇଏ ବୋଲେ ହେବା ଜି ବାବୁ।
ଗାର୍ଡ ହେତି ଲାଗ ବା।
ହଁ।
ଆର୍ ଏରା ମାନେ କାଣା ଚାଚୁଛନ୍ ଯେ କବାର କର ନି ତ କର, 300 ଟଙ୍କା କେଚୁଛି।
ଆର୍ ତୋରା ଆର୍ ନା ହୋ।
ତୋର ମା ଥୁଦନା ଗାର୍ସେ ମୁଇଁ ଦେଖିଛେ। ଭାତ ଟିପି ଧରବେ ଆରି ଥୁଇ ଯିବା ତୁମ ଦାଁତେ ଖିଚଡ଼ି ଦିଅ ଛେଳି ଛାଡ଼ି ଦେଇଥିବେ।
ପରଛା ସଫା କରିଦେବେ।
ହଁ।
ସେଟା ଭୂତି ହେବା 300।
ନାଇଁ ହେବା।
ସେଥିର୍ଲାଗି ମୁଇଁ ତ ମୋର କବାର ଜାନିଛ, ରାତ ବେଲେ କବାର କରସି, 450 ଟଙ୍କା ନେସି।
ହଁ।
କେତେ ନେବୁ ବଲ?
4.5।
ଦାମା।
କବାରଟା ହଉ।
ହଇ।
ଯାର ପଲାରୁଆ ଲୋଟା ଯା ରହିଗଲେ 500 କାଇଁ 600 ନେନି ବସନ୍ତି।
ହଜାରେ ନେବ ଯ
ଆଁ।
ହେ ଗୋ,
କରି।
ନାଇଁ ଗୋ ବା, ମୁଁ ଅଧିକା ନିଏନି କି କମ ନିଏନି।
ହଁ।
ମୋର ଟାର୍ଗେଟ ଯେତେ ହେତେ ନେମି।
ହଁ।
450 ଦେବୁ?
ହଁ, 450 ଦିଆଯିବା।
ସତ୍?
ସତ୍।
ଆର୍ କାଲିର 150 ତୋର ମା ଦେବା ଯେନ୍ ରହିଯାଇଛେ।
କାଲିର 150 ଚମରୁଟି ଦେଇ।
ଯେ ରହିଯାଇଛେ।
ସେ ଶୋଇ ଯାସି।
ଡାକି ଆନ ତ, ଡାକି ଆନ ଗାଡ଼ସୁଆକେ।
ସେ ତ ଗଲାର ଛେତକା ହେଇ ପଡିଛେ ଗୋ ପିଇ ଦେଇକିରି।
ହଁ, ପଇସା ଦେଇଛୁ ଚମରୁକେ?
ହଁ।
ହଁ।
ଚମରୁକେ ଦେଇଥିଲି।
ହଁ, ଠିକ କରିଛୁ ତ, ବଢିଆ ସାହୁକାର ରଖିଛୁ।
ସାକାର ନୁହେଁ।
ସାହୁକାର ଠିକ ରଖିଛୁ।
ହଲିଆ।
ନାଇଁ ଦେଇ, ମତେ ପଇସା ନାଇଁ ଦେଇ।
ନାଇଁ ଦେବାର ବେଲେ କାଲି 150 ବି ଦେବାର ପଡ଼ବା।
କେଲା ବାବୁ?
ହଁ, ଦେମୁ।
ହଁ, ଦେମୁ।
କାଲିର 150, ଆଜିର 450, କେତେ ଟଙ୍କା ହେଲା ମେସ ମତେ କହ।
କେତେ ହେବା ବାବୁ?
ଦେଖ ତ ହିସାବରେ କର।
450 150, ସେ 150ରୁ 50 ଦିଆହେଲା 500, ଆର୍ ସେ 100, 600 ହେଲା।
ଆର୍ ସେ 100। 600 ହେଲା, ଠିକ କହିଲା।
କେତେ ହେଲା?
600।
ଅଲଗା ଭୂତିଆର ଦେଖ।
ନାଇଁ ଗୋ, ଆସ ତ ଆସ, କାଁ ହେଲା?
ଆଁ?
ତମର କହେ କହେ ପରେ ପଇସା ଦେନୁ, ଭୂତି ଦେନୁ।
ମୋର କହ ଯେ ମୋର ହିସାବ ଢୁକଲା।
କେନ୍ତା ଢୁକବା?
600 ହେବା ଗୋ।
କେତେ ହେବା?
600।
ଆସ ପଚରାମା, ଆସ।
କାହାକେ?
ର, ଏ ଉଲ୍ଲୁ ଛତ୍ରିଆ ପଚରାମା।
କିଏ?
ଉଲ୍ଲୁ ଛତ୍ରିଆ।
ତୁମର ପଲଟିଆ ଯେ ହେବା ତାର ମିର୍ଚା ଦେଇଦେମି।
ଆମର ପଲଟିଆ ହେବେ।
ର ତ ର, ମୁଇଁ କାହାକେ ସାକ୍ଷୀ କରୁଛେ?
ହଁ।
ତୁମେ କାହାକେ ସାକ୍ଷୀ କରୁଛ? ତୁମର ହିସାବ କେନ୍ତା ହଉଛି ଦେଖ, ମୋର ହିସାବ କେନ୍ତା ଦେଖ। ତୁମର ହିସାବ କେତେ ହେଲା?
ଯେ 450ରେ 150 ମିଶିଲେ ଆମରଟା 600 ହେଲା।
600 ହେବା?
ହଁ।
600 ହଉଛି, ଅଲଗା ଭୂତିଆର ଦେଖ।
ଇଏ ର ତ, ତୁଇ ହେଲା କହ କେତେ
କହ।
କହ।
ହେବା ଯେ?
2250 ଟଙ୍କା ହେବା।
ବାह ଗୋ ଭଞ୍ଜା, ଆର୍ ଭୂତିଆର ଖୋଜିଲୁ ନ।
ନା ହୋ ଛତ୍ରୀ ଆଜ୍ଞା, ହିସାବ କିତାବରେ ଟଙ୍କେ 2 ଟଙ୍କା ଇଆଡ଼େ ସାଡ଼େ ହେସି।
ଲୋକ
ନାଇଁ ବା, ଟଙ୍କିଆ ଭୂତିଆର ନୁହେଁ ସେଇଟା।
ଇ ଶହ ଶହ ଟଙ୍କା ବାହାରିଛି।
ଶହ ଶହ ତୁମ ହିସାବ ଫେଲ ହଉଛେ।
ଯେ ର ତ, ଗୁଣନ କଲୁ କି ମିଶାଣ?
ଆଁ। ମୁଇଁ ତ ଗୁଣନ କରୁଛେ।
ହେତିର୍ ଲାଗି ହଉଛେ ତ।
ବୋଲେ କେନ୍ତା କରି ହେନ୍ତା ହେଲା?
ତୁମେ କେତେ କାଣା କଲ?
ଆମେ ମିଶାଣ।
ଆମେ ମିଶାଣ।
ହେତିଲା ନି ଢୁକବା।
ବୋଲେ କେନ୍ତା କଲ ତମେ ଜି?
450 ଆର୍ 150 କେତେ ବଏଲ?
ହଁ। ହଁ। 600।
600।
ହଁ।
6 ତିରି କେତେ?
18।
18।
ହଁ।
18ରେ 450 ମେସା ତ।
ଫେର ମେସା, ଫେର ମେସା।
2250। ନାଇଁ, ଠିକ କହୁଛ।
ନାଇଁ ନାଇଁ, ମୁଇଁ କାର ମୁଠ ଠେସିକି
ନାଇଁ, ତମେ ଭଲ ହୋ। ନାଇଁ ନାଇଁ, ତମେ ନେଇ ନିଅ, ଆମେ ଜାଣୁଛୁ।
ହିସାବ ଢୁକଲା କି ନି?
ହଁ ହଁ, ହେନ୍ତା
ଢୁକଲା ବୋଲେ ତ ହେଲା ହେଟା।
ହଁ।
ପଇସା ଦେବୁ ତ?
ହଏ।
ନେବୁ।
ଆଜ
ତୋର ହିସାବ ଢୁକି ଯେ ବୋଲେ ନେବୁ।
ବେଲେ କେନେ ଥିବୁ ରେ ବା?
ମୁଇଁ କଦମ ଗଛ ଉପରେ ବସିଥିମି।
ମରବାର ପ୍ଲାନ୍ ତ ଠିକ ନୁରୁଛୁ।
କାଁ ହେଲା ଯେ?
କଦମ ଗଛ ଉପରେ କେ ଯିବେ ହେନେ ତ କାଇଗୁଡ଼ା କୁଛନ ପଟନ ମାରିଦେବେ ତତେ। ତୋର ବୁଢା ପରଛା ଚୁହି ଦେବି।
ବେଲେ କେନେ ଥିମି?
ଟଣ୍ଢେଇ ଲେଖା।
ହଁ।
ହେ କଦମ ଗଛ ତଲେ ବସିଥିମି ଯୋଉ।
ତଲେ ରହିବୁ, କାକର ପଡୁଛେ, ଚାବି ଟାଣିଥିବେ ଆର୍ ମରିଯିବୁ।
କେରେ ଯିମି?
କେରେ ନି ଯାଉ।
ବେଲେ କେନେ ଥିମି?
ଗୁଟେ କଥା କରବୁ, ଇ ଗାଁ ଥି ହେ ଆଜ୍ଞାକୁ ଜୁତା ସାରେ ମାଗବୁ।
ହଁ।
ଜୁତା ସାରେ ମାଗବୁ ଆର୍ କଦମ ଗଛକେ ଚଢି ଯିବୁ, ଯେନ୍ଟା ମଝି ଗୁଟେ ଡାହି ଯାଇଥିବା।
ଆର୍ ଦୁଲୁଥିମି।
ଦୁରବୁ। ମୋର ପ୍ଲାନ୍ ଶୁନ ନ।
ଦୁଲି ଫାନ୍ଦି ଦେମି।
ଡାହିରେ ଏନ୍ତା ଫସେଇ ଦେବୁ ଜୁତା।
ହଁ।
ଆର୍ ବେକେ ଫସେଇ ଦେବୁ, ହାତ ଗୋଡ଼ ଛାଡ଼ି ଦେବୁ, କିଏ ନି ଆସନ୍। କିନ୍ଦ୍ରୁ ଥିବୁ ସବୁଆଡ଼େ।
କିନ୍ଦ୍ରୁଥିମି।
ଆଁ?
କିନ୍ଦ୍ରୁଥିମି।
ହଁ, ତୋର ଦେହ କେନେ ଛୋଟ ହେଲା କେନ କାଇ ଆବେ?
ହଁ।
ବ୍ୟାଗ ଝୁଲୁଥିବା ନା?
ହଁ।
ମୁଇଁ ମୁଇଁ ନି ମରି ଯାଏ ଯେ ମତେ ହେନ୍ତା ବତଉ।
କିନ୍ଦ୍ରୁ ଥିବୁ। ଇନେ ୟା ମା, ମୁଇଁ ନି ମଲି ସେଦିନ ହେନ୍ତା ହେଲି ଯେ ନା ଗୋ।
ସକାଳୁ ଏଥର ପୁଲିସ ଆସିବେ।
କେନ୍ କେ? ଇନକେ କାହିଁ ଆବେ ଗାଁ ଆମେ କହିଦେମୁ ତାଙ୍କର ହେନକେ ଯେ ବଲମୁ।
ହଁ ହଁ, ହେନ୍ତା ହେଲେ ଯାଉଛେ, ହେନ୍ତା କରମି।
ହଁ, ହେ ସେମାନେ କହିବେ ଯେ। ଯା। ଦେଖ, ଇଆଡ଼େ ସାଡ଼େ ନି ହେବୁ, ତୋର ମାର ଗୁଟେ ନଛୁ, ମଙ୍ଗଳବାର କରୁଥିବା ନ।
ନା ଗୋ, କାଁ କରି ଏନ୍ତା ହାସ?
ନାଇଁ, ମୁଇଁ ଭଲ କଥା ବଟାସି ନା ଗୋ ମା।
ଏ!
ମାମୁ ମାମୁ ବେଲେ ଯିମା।
ମୁଇଁ କାହିଁ ଯିବି?
ମକର ଘରେ ଯିମା ଚା।
ମୁଇଁ କାହିଁ ଜାତି?
ଯିମା ଚାଲ ଗୋ।
ତୋର ଘରଟାକେ ଡାକ ଉନ୍ଲୁ ଛତ୍ରିଆକେ।